ଆଜି ବାଲିଅନ୍ତା ବ୍ଲକ ଅଧୀନସ୍ଥ ଭିଙ୍ଗିରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ଜୟଦେବ ଗାଁ ସାଥୀ ସଂଘ ପକ୍ଷରୁ ଅଞ୍ଚଳର ବର୍ଷିୟାନ ବିଶିଷ୍ଟ ଗବେଷକ ତଥା ଐତିହାସିକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କର 80ତମ ଜନ୍ମଦିନକୁ ଜୟଦେବର ସ୍ୱାଭାବିକ ଦିବସ ରୂପେ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପ୍ରିୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଅନ୍ତା ବିଡିଓ ଆଦିକନ୍ଦ ବେହେରା, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ସରପଞ୍ଚ ଜୟଶ୍ରୀ ନାୟକ, ଡକ୍ଟର କାଳନ୍ଦୀ ଚରଣ ସାହୁ ଯୋଗଦେଇ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଡକ୍ଟର ତ୍ରିପାଠୀ ସୁସ୍ଥ ଦୀର୍ଘାୟୁ କାମନା କରିବା ସହିତ ଗାଁ ସାଥୀମାନଙ୍କୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନାରେ ସାମିଲ ସହ ମାସିକ ବେତନ ପାଇଁ ଚଳିତ ବିଧାନସଭା ଅଧିବେଶନ ଉପସ୍ଥାପନା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସଭାରେ ବିଜୟ କୁମାର ଭୋଇ ସଭାପତିତ୍ୱ କରିଥିବା ବେଳେ ଗାଁ ସାଥୀ ସଂଘର ସମ୍ପାଦକ ଦୀନବନ୍ଧୁ ଭୋଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। 24 ଜଣ ଭିନ୍ନ ଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ବରିଷ୍ଠ ସାମ୍ବାଦିକ ଦୀପକ ଓଝା, ଗୁଗଲି ନ୍ୟୁଜ୍ ସାମ୍ବାଦିକ ଗଗନ ଭୋଇ, ନିରଞ୍ଜନ ସେନାପତି ସମ୍ମାନିତ କରାଯାଇଥିଲା।
ଆଜିର ପ୍ରୋଗ୍ରାମ ହେଲା ଆମ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କର 80ତମ ଜନ୍ମଦିନ। ସେ ଜଣେ ସମାଜସେବୀ, ସେ ଜଣେ ଗବେଷକ, ସେ ଜଣେ ସାହିତ୍ୟିକ ଲେଖକ ଏବଂ ତାଙ୍କର ପବିତ୍ର ଜନ୍ମଦିନ ଆଜି। ତତ୍ସହିତ ଗାଁ ସାଥୀ ବନ୍ଧୁମାନେ ସେମାନେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରନ୍ତି ଏବଂ ଗାଁ ସାଥୀ ତରଫରୁ ସମସ୍ତଙ୍କୁ, ଯେଉଁମାନେ ସମାଜସେବୀ, ସାମ୍ବାଦିକ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନେ ସମ୍ମାନିତ କରନ୍ତି। ଏଠି ସମସ୍ତେ ଆଜି ଆମେ ଉପସ୍ଥିତ ଅଛୁ। ବାଲିଅନ୍ତା ବିଡ଼ିଓ ମହୋଦୟ, ଆମ ସରପଞ୍ଚ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ସାଥୀମାନେ ସମସ୍ତେ ଆମେ ଏଇଠି ଉପସ୍ଥିତ ଅଛୁ ଏବଂ ଗାଁ ସାଥୀର ସଭାପତି ବି ଅଛନ୍ତି। ଆଜି ସବୁ ବିଶିଷ୍ଟ ଲୋକମାନଙ୍କୁ ସମ୍ମାନିତ କରାଗଲା। ସେମାନେ ଉତ୍ସାହିତ ହେବେ, ଆଗାମୀ ଦିନରେ ଭଲ କାର୍ଯ୍ୟ କରିବେ। ଏବଂ ଗାଁ ସାଥୀ ବନ୍ଧୁମାନେ, ସାଥୀମାନେ ଆଜି କହିଲେ ଯେ ତାଙ୍କର କିଛି ସମସ୍ୟା ଅଛି ଏବଂ ଆଗାମୀ ବିଧାନସଭାରେ ସେ ସମସ୍ୟା ଉପସ୍ଥାପନ କରିବା ପାଇଁ ମୋତେ ଅନୁରୋଧ କଲେ। ମୁଁ ଆଗାମୀ ବିଧାନସଭାରେ 20 ତାରିଖ ବସିବ, ଗାଁ ସାଥୀମାନଙ୍କର ଯେଉଁ ସମସ୍ୟା ଅଛି, ସେମାନେ କେମିତି ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେବେ, ତା ପାଇଁ ମଧ୍ୟ ଚେଷ୍ଟା କରିବି।
କର୍ମକର୍ତ୍ତା ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ କାର୍ଯ୍ୟ କରିବା ସୁଯୋଗ ନ ଦେଇ ସେମାନଙ୍କ ଜାଗାରେ ଅନ୍ୟ ଠିକା ଶ୍ରମିକଙ୍କୁ ସୁଯୋଗ ଦିଆଯାଉଛି କାର୍ଯ୍ୟ କରିବା।
ନାଇଁ, ଯେଉଁ କଥା କହୁଛନ୍ତି ଯେ ମାନେ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ କାର୍ଯ୍ୟ ନ ଦେଇ ଯେଉଁ ଅନ୍ୟ ଠିକାଦାରମାନଙ୍କୁ ଦିଆଯାଉଛି କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ଆମେ ମଧ୍ୟ କେମିତି ସରକାର କାର୍ଯ୍ୟରେ ଲଗାଇବେ, ସେ ବିଷୟ ସରକାରଙ୍କ ସହିତ, ଆମର ଯେଉଁମାନେ ଅଛନ୍ତି ମନ୍ତ୍ରୀ ମହୋଦୟଙ୍କ ସହିତ ଆମେ ଆଲୋଚନା କରିବୁ ଏ ବିଷୟରେ।
ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ? ଗାଁ ପ୍ରୋଗ୍ରାମ ବିଷୟରେ କ'ଣ କହୁଛନ୍ତି?
ଆକ୍ଚୁଆଲି ଆଜି ହେଉଛି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ଯିଏ ଜୟଦେବ ସଂସ୍କୃତିର ଗବେଷକ, ତାଙ୍କର 80ତମ ଜନ୍ମଦିବସ। ଏହାକୁ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ସାଥୀମାନେ ତାକୁ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛନ୍ତି ଏବଂ ସେମାନେ ବଦ୍ଧପରିକର କେମିତି ପ୍ରତି ଗାଁର ସର୍ବାଙ୍ଗୀନ ବିକାଶ ସାଧନ ହେବ। ସେମାନେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ ମଧ୍ୟ ତାଙ୍କର ସ୍ୱାଭିମାନ ହେଲା ଗାଁର ସର୍ବାଙ୍ଗୀନ ବିକାଶ କେମିତି କରିବେ, ସେଇ ଲକ୍ଷ୍ୟ ନେଇକି ଏବଂ ଜଣେ ଏଇ ଓଡ଼ିଶା ମାଟିର ବରପୁତ୍ରଙ୍କର ଜନ୍ମ ଦିବସ ସେମାନେ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛନ୍ତି।
ଶେଷ ପ୍ରଶ୍ନ, ବିଧାୟକ ପ୍ରଶ୍ନ ଥିଲା, ସେ ପ୍ରାୟ କର୍ମକର୍ତ୍ତାଙ୍କ ଅଭିଯୋଗ ଆସୁଛି ଯେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସେମାନଙ୍କ ଜାଗାରେ ଅନ୍ୟ ଠିକା ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ସେମାନଙ୍କ ମନରେ ଅସନ୍ତୋଷ ଭାବନା ସୃଷ୍ଟି କରୁଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
ନା, ବିଶେଷ କରିକି ମୁଁ ବାଲିଅନ୍ତା ବ୍ଲକ ଏରିଆ କଥା କହୁଛି। ସେମିତି ସବୁବେଳେ ଆମର ଯେଉଁ ଗ୍ରାମ ସାଥୀମାନଙ୍କୁ ଆମେ ବିଶେଷ କରିକି ଯେଉଁ MGNREGS ସ୍କିମ୍ରେ ଯେଉଁ କାମ ହେଉଛି, ଆମେ ତାଙ୍କୁ ନିଯୁକ୍ତ କରୁଛୁ। ଆମେ କୌଣସି ଠିକାଦାରମାନଙ୍କୁ ପ୍ରୋତ୍ସାହିତ କରୁନାହୁଁ ଏ ବାବଦରେ। ଯଦି କୌଣସି ପ୍ରକାର ଆଗକୁ ସେମିତି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ନିଶ୍ଚିତ ଭାବେ ଆମେ 100% ଆମେ ଗ୍ରାମ ସାଥୀଙ୍କ ସପକ୍ଷରେ ଅଛୁ ଏବଂ ସେମାନଙ୍କୁ କେମିତି କର୍ମସଂସ୍ଥାନ ପାଇପାରିବେ, ସେଥିପାଇଁ ବ୍ଲକ ପ୍ରଶାସନ ସର୍ବଦା ଅବଗତ ଅଛି।
ଆଗାମୀ ଦିନରେ ଗାଁ ସାଥୀ ପାଇଁ କ'ଣ ସୁବିଧା ସୁବିଧା?
ଗାଁ ସାଥୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ସରକାରଙ୍କର ଅଛି, ଆମେ ଗ୍ରାମ ସାଥୀମାନଙ୍କୁ ବିଭିନ୍ନ ମାନେ ମିଟିଂ ମାଧ୍ୟମରେ ଆମେ ତାଙ୍କୁ ଅବଗତ କରିଛୁ କି ଗାଁରେ କେଉଁ ପ୍ରକାର କର୍ମସଂସ୍ଥାନ ସୃଷ୍ଟି ହୋଇପାରିବ, ତାକୁ ସେମାନେ ତା'ର ଗୋଟେ ତାଲିକା ପ୍ରସ୍ତୁତି କରନ୍ତୁ ଏବଂ ତାକୁ ପର୍ଯ୍ୟାୟକ୍ରମେ ସେଗୁଡ଼ାକୁ ସେମାନେ ଆମେ ଟେକଅପ୍ କରିବା, ଯାହାଫଳରେ ତାଙ୍କୁ ବି କର୍ମସଂସ୍ଥାନ ମିଳିବ ଏବଂ ଯେଉଁ ଅଣକୁଶଳୀ ଶ୍ରମିକମାନେ ଅଛନ୍ତି, ତାଙ୍କୁ ବି।
ରୋଜଗାର ମିଳିବ, ଯାହାଫଳରେ ଆମେ ଯେଉଁ ଦାଦନ ଶ୍ରମିକ ଭଳି ଯେଉଁ କୁପ୍ରଥା, ଯେଉଁମାନେ ବାହାରକୁ ଯାଇକି ନିର୍ଯାତିତ ହେଉଛନ୍ତି, ସେଇ ପ୍ରକାର ନିଜ ଅଞ୍ଚଳରେ ରହିକି କେମିତି କର୍ମସଂସ୍ଥାନ ପାଇପାରିବେ, ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇପାରିବ।
ବି ଆପଣଙ୍କର ମୁଁ ଦେଖୁଛି କି ଆପଣଙ୍କ ମନ।
ନମସ୍କାର, ମୁଁ ଦୀନବନ୍ଧୁ ଭାଇ, ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ। ଆମେ ଆଜି ଏଇ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀର ଗାଁ ସାଥୀ ଉଭୟ ବ୍ଲକର ଆମେ ମିଳିତ ହୋଇକି ଜୟଦେବ ଗାଁ ସାଥୀ ସଂଘ ବୋଲି ନାମିତ କରିଛୁ। ଏହି ପରିପ୍ରେକ୍ଷୀରେ ଆଜି 19 ତାରିଖକୁ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷର ନଭେମ୍ବର ମାସ 19 ତାରିଖକୁ ଆମେ ଗାଁ ସାଥୀର ସ୍ୱାଭିମାନ ଦିବସ ରୂପେ ପାଳନ କରୁ। ଏହି ଦିନ ଆମ ଅଞ୍ଚଳର ଜଣେ ବରପୁତ୍ର, ଯାହାକି ନାମ ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ, ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆମ ଏଇ ଅଞ୍ଚଳ ପାଇଁ ଅବଦାନ, ଆମ ଓଡ଼ିଶା ପାଇଁ ତାଙ୍କର ଅବଦାନ ଯେ ଆମ କେନ୍ଦୁଲି ଗ୍ରାମରେ ଯେଉଁ କବି ଜୟଦେବ ଜନ୍ମଗ୍ରହଣ କରିଥିଲେ, ବିଶ୍ୱକବିରେ ପରିଚିତ ଯେଉଁ ଜୟଦେବ ଜନ୍ମଗ୍ରହଣ କରିଥିଲେ, ବେଙ୍ଗଲୀ ବାଲା କହୁଥିଲେ ଆମର ବୋଲି, କିନ୍ତୁ ତାଙ୍କ ଯେଉଁ ଡକ୍ଟର ତ୍ରିପାଠୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ତାଙ୍କର ପ୍ରମାଣ କରିଥିଲେ ଯେ ଜୟଦେବ ହେଉଛନ୍ତି ଆମ ଅଞ୍ଚଳ ଏଇ ବାଲିଅନ୍ତା ବାଲିପାଟଣା ମାଟିର ପୁଅ ସେ।
ନା, ବାଲିଅନ୍ତା ବାଲିପାଟଣା ଯେଉଁ କହିଲେ ଆପଣ, କିନ୍ତୁ ତାର ଯେଉଁ ନାଁଟା ନାମକରଣ ହେଇଥିଲା ବାଲିପାଟଣା ବାଲିଅନ୍ତାର ଯେଉଁ
ସାଥୀ ସଂଘ ତରଫରୁ ଯେଉଁ, ଭାଇ ତୁ ପଚାରେ।
ଗାଁ ସାଥୀ ସଂଘ ତରଫରୁ ଯେଉଁ ପ୍ରୋଗ୍ରାମ ହେଲା, ତା ବିଷୟରେ ଆପଣ
ଗାଁ ସାଥୀ, ଜୟଦେବ ଗାଁ ସାଥୀ ପକ୍ଷରୁ ଆଜି ଯେଉଁ ମୋର ଜୟନ୍ତୀ ଉତ୍ସବ ପାଳନ କଲି, ତାହା ସୁନ୍ଦର ହେଇଛି। ବହୁ ବକ୍ତା ଏଠାର ଐତିହ୍ୟ ଏବଂ ଗ୍ରାମବାସୀ ଗ୍ରାମ ସାଥୀମାନଙ୍କର ଯେଉଁ ଅଭାବ ଅସୁବିଧା ସମ୍ପର୍କରେ ଦେଇଛନ୍ତି ଏବଂ ସେଗୁଡ଼ିକ ଯାଇ ସରକାରଙ୍କ ପାଖରେ ପହଞ୍ଚିଲେ ତାର ଯଥାର୍ଥ କାର୍ଯ୍ୟ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବିଶେଷ ଭାବରେ ଆପଣମାନେ ଯେଉଁମାନେ ଏଠି କାର୍ଯ୍ୟରତ ଅଛନ୍ତି ବା ଏହି ଅନୁଷ୍ଠାନକୁ ଆୟୋଜନ କରିଛନ୍ତି, ସେମାନଙ୍କ ପ୍ରତି କୃତଜ୍ଞତା ଜଣାଉଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏହି ଅଞ୍ଚଳବାସୀଙ୍କ ପାଇଁ ସେମାନେ ଯାହା କିଛି ମହତ୍ କାର୍ଯ୍ୟ କରୁଛନ୍ତି, ତାହା କରିଚାଲନ୍ତୁ। ମୋର ଆଶା ବିଶ୍ୱାସ, ସେମାନଙ୍କ ଯୁବ ସଲଭ ଉନ୍ମାଦନାରେ ସବୁ କାର୍ଯ୍ୟ କରୁଛନ୍ତି, ତାହା ଅବ୍ୟାହତ ରହୁ, ଏହା ହିଁ ମୋର କାମନା। ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ।
ଗାଁ ସାଥୀ ଇଏରେ ମାନେ କେଉଁ ଉଦ୍ଦେଶ୍ୟ ନେଇକିନା ଆଜି ଆପଣଙ୍କର ତାଙ୍କର କେଉଁ ଅନୁପ୍ରାଣିତ ପ୍ରେରଣା ପାଇକି ଯେଉଁ 80ତମ ତାଙ୍କର ଜନ୍ମ ଜୟନ୍ତୀ ଆପଣ ବାଲିଅନ୍ତା ଯେଉଁ ବ୍ଲକର ପଞ୍ଚାୟତ ଇଏରେ ଆଜି ଯେଉଁ ପାଳନ କଲେ, ମାନେ କେଉଁ ଉଦ୍ଦେଶ୍ୟ ନେଇକି ଆପଣଙ୍କର ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ତାପରେ ଆପଣଙ୍କର କ'ଣ ବିବରଣୀ?
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ଗାଁ ସାଥୀ ଜୟଦେବ ନିର୍ବାଚନ ମଣ୍ଡଳୀର ସଭାପତି। ଆଜି ଆମେ ଏଇଥିପାଇଁ କି ଆଜି ଗୋଟେ ଉତ୍ସବ ପାଳନ କଲୁ। ଠିକ୍ ଆଜିର ଦିନରେ ଆମେ ଗାଁ ସାଥୀର ସ୍ୱାଭିମାନ ଦିବସ ପାଳନ କରିଆସୁଛୁ। କାହିଁକି ନା ଗାଁ ସାଥୀ 2008 ମସିହାରେ ଗାଁ ସାଥୀର ଜନ୍ମ ହୁଏ। ତତ୍କାଳୀନ ସରକାର 2009 ମସିହାର ବୈତରଣୀ ନିର୍ବାଚନ ବୈତରଣୀ ପାରିବ ବୋଲିକି ଉଚ୍ଚ ଶିକ୍ଷିତ ବର୍ଗର ଗାଁ ସାଥୀ ଦୁଇ ଜଣଙ୍କୁ ଚୟନ କରେ ପ୍ରତ୍ୟେକ ଗାଁରେ। କିନ୍ତୁ ଚାକିରି ନାଁରେ ୟାକୁ ଭୁଆ ଆଜି ପର୍ଯ୍ୟନ୍ତ ବୁଲେଇ ଚାଲି ଆସିଅଛି। ଏଇଥିପାଇଁକି ଆମେ ଆଜି ସ୍ୱାଭିମାନ ଦିବସ ପାଳନ କରୁଛୁ ଯେ ଗାଁ ସାଥୀ ଯେବେଠୁ ଗାଁ ସାଥୀ ତା'ର ନିଯୁକ୍ତି ପାଇଲା, ସେ ତା'ର ମନରେ କିଛି ଗୁଡ଼ିଏ ସ୍ୱପ୍ନ ଦେଖିଥିଲା। ତା'ର ଅବିହାଳି ଭଉଣୀକି ବାହା ଦେବାର ସ୍ୱପ୍ନ ଦେଖିଥିଲା, ଗରିବ ନିରୀହ ରୋଗିଣା ବାପା ମୁହଁରେ ଔଷଧ ଟିକେ ଦେବାର ସ୍ୱପ୍ନ ଦେଖିଥିଲା ଏବଂ ନିଜର ଭବିଷ୍ୟତ ଗଢ଼ି ତୋଳିବ ବୋଲିକି ବି ସ୍ୱପ୍ନ ଦେଖିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନ ସାକାର କରିନି। କିନ୍ତୁ ସରକାରଙ୍କର ଯେଉଁ ସ୍ୱପ୍ନ ଥିଲା, ଗାଁର ବିକାଶର କଥା କହୁଥିଲେ ସରକାର, ଯେଉଁ ଗାଁ ସାଥୀ ପ୍ରତ୍ୟେକ ଗାଁକୁ ସଜାଡ଼ିବାର ଯେଉଁ କଥା କହୁଥିଲା, ସେ କଥାରୁ ଗାଁ ସାଥୀ ଆଜି ମଧ୍ୟ ଓହରି ନାହିଁ। ଆଜି ମଧ୍ୟ ସେଇ ଭଙ୍ଗା ପୋଲ ଉପରେ ବସିକି ତା ନିଜର ଗାଁକୁ ଦେଖେ ଏବଂ ଗାଁର ଚିତ୍ରକୁ ତା ମନ ଭିତରେ ସ୍ଥିର କରେ, କେମିତି ମୋ ଗାଁକୁ ମୁଁ ସବୁଜିମା କରିବି, କେମିତି ମୋ ଗାଁକୁ ମୁଁ ଶସ୍ୟ ଶ୍ୟାମଳ କରିବି, କେମିତି ମୋ ଗାଁରେ ରାସ୍ତା ତିଆରି ହେବ, କେମିତି ମୋ ଗାଁର ପୋଖରୀ ହେବ, କେମିତି ମୋ ସାହିର ପିଲାମାନେ, ମୋ ଗାଁର ପିଲାମାନେ ପାଠ ପଢ଼ିବେ, ସ୍କୁଲ ଗଢ଼ା ହେବ, ପାଇଖାନା ଗଢ଼ା ହେବ। ଏସବୁର ସ୍ୱପ୍ନ ଗାଁ ସାଥୀ ଦେଖେ ଆଉ ଏହାକୁ ମୁଁ ମଧ୍ୟ ପରିକଳ୍ପନା କରେ। ସିଏ 5 ଟଙ୍କା ନ ପାଇକି ମଧ୍ୟ, 5 ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ନ ପାଇକି ମଧ୍ୟ ସେ ତା ଗାଁର ଭବିଷ୍ୟତ ଏବଂ ତାର ଭବିଷ୍ୟତ ସେ ନିଜେ ଗଢ଼ିଛି। ଆଜି ଦାଦନ ଖଟିବାକୁ ଯାଇନି ସତ, କିନ୍ତୁ ଏଇ ଗାଁ ମାଟିରେ ରହି ଗାଁ ମାଟିର ବିକାଶ ପାଇଁ ସ୍ୱପ୍ନ ଦେଖୁଛି। ବାକି ରହିଲା ଆଜି ଯେଉଁ ସ୍ୱାଭିମାନ ଦିବସ ଉପଲକ୍ଷେ ପ୍ରଫୁଲ୍ଲ ତ୍ରିପାଠୀଙ୍କର ଜୟନ୍ତୀ, ଆଜି ଆମର ବଡ଼ ଭାଗ୍ୟର କଥା, ଆମେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କୁ ଆମ ଏଇ ଜୟଦେବ ମାଟିରେ ପାଇଛୁ। ସେ ବରପୁତ୍ର ବୋଲିକି ଜୟଦେବ ମାଟିରେ ଆମେ ପାଇଛୁ, ଯିଏକି ସେ ଜୟଦେବର ବିକାଶ ପାଇଁକି, ଖାଲି ଜୟଦେବର ବିକାଶ ନୁହେଁ, ଜୟଦେବକୁ ନେଇକି ସାରା ଓଡ଼ିଶା, ସାରା ରାଜ୍ୟ ବାହାରେ, ଦେଶ ବାହାରେ ଯେଉଁ ପ୍ରକାଶ କରିଛନ୍ତି, ସେଥିପାଇଁକି ତାଙ୍କର ଅତି ତା ପଛରେ ବହୁତ ତାଙ୍କର କଠିନ ପରିଶ୍ରମ ରହିଛି, ଯାହାଫଳରେ ସାରା ବିଶ୍ୱରେ ଆଜି ଜୟଦେବ ପରିଚିତ ହୋଇପାରିଛନ୍ତି। ତେଣୁ ଆମେ ତା ସଙ୍ଗେ ସଙ୍ଗେ ସେହି ପ୍ରଫୁଲ୍ଲ ତ୍ରିପାଠୀଙ୍କ ଭଳି ଅନେକ ପ୍ରତିଭା, ବହୁମୁଖୀ ପ୍ରତିଭାମାନଙ୍କୁ ଆମେ ଡାକିଛୁ, ଗାଁ ଗୌରବ ସମ୍ମାନରେ ସମ୍ମାନିତ କରିଛୁ। ଆଉ ଆଜି ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ସରକାର, ଆମେ ଏବେ ବି ବଞ୍ଚିଛୁ। ଆପଣ ଆମକୁ କଥା ଦେଇଥିଲେ, ଆପଣ କଥା ରଖିନାହାନ୍ତି, ଆପଣଙ୍କ କଥାରେ ଆପଣ କଥା ରଖିନାହାନ୍ତି। କିନ୍ତୁ ଏ ଗାଁ ସାଥୀ ଆପଣଙ୍କୁ ଯେଉଁ କଥା ଦେଇଥିଲା, ଗାଁର ବିକାଶର କଥା କହୁଥିଲା, ଆଜି ମଧ୍ୟ ବସିକି ସେ ଗାଁର ସ୍ୱପ୍ନ ଦେଖୁଛି। ଗାଁର ବିକାଶ କେମିତି ହେବ, ଗାଁର କେମିତି ଗାଁ ସୁରକ୍ଷା ସୁବିଧା ହେବ, ସେ କଥା ଆଜି ମଧ୍ୟ ଚିନ୍ତା କରୁଛି ଏ ଗାଁ ସାଥୀ। ଓକେ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।